ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆପଣ ବି ଦେଖନ୍ତୁ। ଆରେ, ଇଏ ମୋ ସ୍ତ୍ରୀ। ଆଇନ ହିସାବରେ ଆଉ ସମସ୍ତଙ୍କ ସମ୍ମତି ଆଉ ଉପସ୍ଥିତିରେ ଆମ ଦି ଜଣଙ୍କ ବାହାଘର ହେଇଛି। ସେଇଥିପାଇଁ ମୋର ତାଙ୍କ ସାଙ୍ଗରେ କଥା ହେବା ପାଇଁ ପୁରା ଅଧିକାର ଅଛି।
ନା, ସେ ଆପଣଙ୍କ ସାଙ୍ଗରେ ଯିବେନି, କାହିଁକି ନା ସେ ଏବେ ଯାହା ସବୁ କହିଲେ ସେଥିରୁ ସବୁ ଜଣା ପଡୁଛି ଆପଣ ତାଙ୍କ ସ୍ୱାମୀ ହେଇପାରିବେନି। ଆପଣ ଜଣେ ଅମଣିଷ। କିଏ ଜାଣେ, ଆପଣ ନେଇଗଲା ପରେ ପୁଣି ତାଙ୍କୁ ପୋଲିସ ହାତରେ ଧରେଇ ଦେଇପାରନ୍ତି।
ଇଏ ମୋ ସ୍ତ୍ରୀ, ବୁଝିଲ? ଆମ ଦି ଜଣ ମ୍ୟାଟରରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ତମେ ପୁରା କଥା ଜାଣିନ, ଗୋଟେ ପଟର କଥା ଶୁଣିକି ଏମିତି ଜଜ୍ ହେଇଯାଅନି।
ଭଗବାନ! ଆଚ୍ଛା, ତାହେଲେ ତମେ ଏବେ ବି କହୁଛ ଯେ ମୁଁ ମିଛ କହୁଛି? ଏ ସମସ୍ତଙ୍କ ଆଗରେ ତମକୁ ଛୋଟ ଦେଖେଇବା ପାଇଁ ମୁଁ ମିଛ କହୁଛି?
ନାଇଁ, ମୋ କହିବାର ମାନେ ସେୟା ନଥିଲା ତ୍ରିନାଲି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତମେ ହୋସରେ ଥିଲାବେଳେ ଆଉ ଆମେ ଏକୁଟିଆରେ ଥିଲାବେଳେ ଏ ବିଷୟରେ କଥା ହେବାଟା ଭଲ ହବ।
ଏକୁଟିଆ କିଛି କଥା ହେଇପାରିବନି। ଯାହା ବି କଥା ହେବାର ଅଛି ଆମ ସାମ୍ନାରେ କୁହନ୍ତୁ।
ହଁ, ଏ ଝିଅ ଯିଏ ବି ହଉ, ଆମେ ତମ ସାଙ୍ଗରେ ଏକୁଟିଆ ଯିବାକୁ ଦବୁନି। ଇଏ ତମ ନାଁରେ ଏତେ କଥା କହୁଛି, ତାପରେ ତମ ଉପରେ କେମିତି ଆମେ ଭରସା କରିପାରିବୁ?
ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆପଣ ବି ଦେଖନ୍ତୁ। ଆରେ, ଇଏ ମୋ ସ୍ତ୍ରୀ। ଆଇନ ହିସାବରେ ଆଉ ସମସ୍ତଙ୍କ ସମ୍ମତି ଆଉ ଉପସ୍ଥିତିରେ ଆମ ଦି ଜଣଙ୍କ ବାହାଘର ହେଇଛି। ସେଇଥିପାଇଁ ମୋର ତାଙ୍କ ସାଙ୍ଗରେ କଥା ହେବା ପାଇଁ ପୁରା ଅଧିକାର ଅଛି। ତ୍ରିନାଲି, ପ୍ଲିଜ, ସମସ୍ତଙ୍କ ସାମ୍ନାରେ ମତେ ଏମିତି ଭିଲେନ କରିଦିଅନି। ଟିକେ ସାଇଡକୁ ଆସ, ଆମେ ଏକୁଟିଆରେ କଥା ହେବା। ଏମିତି ସମସ୍ତଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କରନି ତ୍ରିନାଲି, ପ୍ଲିଜ, ଟିକେ ସାଇଡକୁ ଆସ। ପ୍ଲିଜ, ସିନ୍ କ୍ରିଏଟ୍ କରନି, ଆସ। ଏବେ କୁହ, ତୁମେ କ'ଣ କହିବାକୁ ଚାହୁଁଛ କୁହ।
ତମେ ସମସ୍ତେ ଆଗରେ ମୋ ଉପରେ ଚିଲ୍ଲାଉଛ।
ତ୍ରିନାଲି, ତମେ କାନ୍ଦନି, ବସିଲ, ବସ, ଆରାମରେ ବସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।